ଜୁନ୍ 20ରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିର ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ। 29 ତାରିଖ ପରିଚାଳନା କମିଟିରେ ବାଜିବ ମୋହର। ସେପଟେ ରଥଖଳାରେ ଚକଡେରା ସରିବା ପରେ ଚାଲିଛି ଦଣ୍ଡା କାମ। ପ୍ରକାଶ ପାଇଲା ୟୁପିଏସ୍ସି 2022 ରେଜଲ୍ଟ। ୟୁପି ଝିଅ ଇଶିତା କିଶୋର ଟପ୍ପର। ପ୍ରଥମ ଚାରିଟି ଯାକ ସ୍ଥାନରେ ଝିଅଙ୍କ ବାଜିମାତ। ଚମକିଲେ ଓଡ଼ିଶା ପିଲା, କ୍ରାକ୍ କଲେ 20ରୁ ଅଧିକ। 38 ନମ୍ବର ର୍ୟାଙ୍କରେ ଓଡ଼ିଶାର ଅନୁପ ଦାସ। ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ମେଡିକାଲର 10ରୁ ଅଧିକ ବଡ଼ କୋଠାରେ ଥିବା 29ଟି ଲିଫ୍ଟରୁ 10ଟି ଅଚଳ। ବିଭିନ୍ନ ବିଭାଗକୁ ସିଡ଼ି ଚଢ଼ି ଯାଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଅଧୀକ୍ଷକ କହିଲେ, ସଜାଡ଼ିବା ପାଇଁ ଚାଲିଛି ଉଦ୍ୟମ, ଭୁଲ ବ୍ୟବହାର ଯୋଗୁଁ ହେଉଛି ଖରାପ। ଜଳୁଛି ସାରା ରାଜ୍ୟ। ଖରା ଗରମରେ ଆଉଟୁ ପାଉଟୁ ଓଡ଼ିଶା। ଭୁବନେଶ୍ୱରରେ ତାପମାତ୍ରା 42.6 ଡିଗ୍ରୀ ରେକର୍ଡ। ଆଗକୁ ମଧ୍ୟ ଜାରି ରହିବ ଖରା ଓ ଗରମ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କତା। ବଲାଙ୍ଗୀରରେ ଜମିଲାଣି ଶୀତଳ ଷଷ୍ଠୀର ମାହୋଲ। ସହରର 8ଟି ସ୍ଥାନରେ ହେବ ଶିବପାର୍ବତୀ ବିବାହ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ସାହି ସାହି ମଧ୍ୟରେ ଅଘୋଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା। ସହରକୁ ଜଗିବେ 4 ପ୍ଲାଟୁନ୍ ଫୋର୍ସ।